ଆଜି ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାର ରକ୍ତ ଭଣ୍ଡାରରେ ସାମ୍ବାଦିକ ଜଗନ୍ନାଥ ନାୟକ ନିଜ ଜନ୍ମଦିନରେ ନିଜେ ରକ୍ତଦାନ କରିଛନ୍ତି। ସେ ଜଣେ ଯୁବ ସାମ୍ବାଦିକ ଭାବେ ବେଲକୁଣ୍ଠା ବ୍ଲକରେ କାର୍ଯ୍ୟ କରୁଛନ୍ତି। ତାଙ୍କ ସହ ବେଲକୁଣ୍ଠା ବ୍ଲକ ଅଧୀନସ୍ଥ ଖଇରପୁଟି ଗ୍ରାମର ମହାଦେବ ଗ୍ରୁପର ପ୍ରାୟ 10 ଜଣ ରକ୍ତଦାନ କରିଥିଲେ। ରକ୍ତଦାନ ପରି ମହତ୍ କାର୍ଯ୍ୟ କରି ସମସ୍ତେ ଖୁସି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକୁ ବହୁ ବରିଷ୍ଠ ଲୋକ ପ୍ରଶଂସା କରିଥିଲେ।
ବହୁତ ଆନନ୍ଦ ଭୋଗ କରେ ଆଉ ପ୍ରତ୍ୟେକ ବର୍ଷ ତ ମୁଁ ଦିଏ, ବ୍ଲଡ଼ ଡୋନେଟ୍ କରେ। ଏଇ ବର୍ଷ ମୋର ପିଲାମାନେ, ଯେଉଁ ଆମର ମହାଦେବ ଗ୍ରୁପ୍ର ପିଲାମାନେ ସବୁ ଜଡ଼ିତ ହେଇକିରି ଆସିଛନ୍ତି ମୋ ସହିତ ବ୍ଲଡ଼ ଦେବା ପାଇଁ, ସେଥିପାଇଁ ବହୁତ ଖୁସି ମୁଁ। ଆଜି 10 ଜଣ ଆମର ମୋ ସାଙ୍ଗରେ ଆସିଛନ୍ତି, ଡୋନେଟ୍ କରିକିରି ଯିବୁ। ଆଜିର ତ ଏଇ ଯେଉଁ ମେଡ଼ିକାଲ ପାଖାପାଖି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି ଆଉ ବ୍ଲଡ଼ ମିଳୁନାହିଁ ବି। ଯେଉଁ ଆମେ ଦେଲେ କିଛି ଲୋକ ଉପକୃତ ହେବ, ଆମେ ସେଇଟା ଆମକୁ ଶାନ୍ତି ଲାଗିବ, ସେଥିପାଇଁ ଆମେ ଖୁସି ବହୁତ ଅନୁଭବ କରୁଛୁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।